ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆମର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ।
ଆମେ ବି ଯାଉଛୁ ପିଜୁଳି ତୋଳିବା ପାଇଁ।
ପିଜୁଳି ଗଛରେ କିଏ ଚଢ଼ିଛି ଆପଣମାନେ ଦେଖନ୍ତୁ।
ଆରେ, ତମେ ଖାଉଛ ନା ତୋଳୁଛ ଯେ?
ମୋ ପୁଅଟା ଏତେ ଉପରକୁ ଯାଇଛି, ଖାଇବନି?
ଆଜି ସେଠି ତ ଚାରି ପାଞ୍ଚଟା ମାନେ ପିଜୁଳି ଧରିକି ଚୋବେଇ ଦେଲେ, ପୁଣି ଏଠି କଣ ଯେ?
ବଲେ ଆଣିକି ଆସିବୁ।
ଟିକେ ଆଗରୁ ଆଇଥିଲେ ଏଇ ଚାଉଳିଆ ସବୁ ଗୋଟେ ଚଢେଇ ଫୋପାଡୁଥିଲ। ମୁଁ ଆଇଲା ବେଳକୁ ମୁଁ କହିଲି କଣ?
ଏ ବୋଉ, ଏତେ ସୁନ୍ଦର ଚାଉଳିଆ! ଏ ଯୋଉ ପିଜୁଳି ସବୁ ପଡିଛି, କେତେ ସୁନ୍ଦର ଚାଉଳିଆ। ଲୁଗାଟା ଭଲ ଲାଗୁଛି।
ତମର କେତେ ଜହ୍ନି ହେଇଛି, ନଉନା ତୋଳିକି।
କେଜାଣି, ତା ଉପରେ ଦେଖୁନାହାନ୍ତି।
ସିଏ ଆମରି ଆଉ ଗୋଟିଏ ଦେଇଛି।
ଗୋଟା ଗୁଡ଼ା ହେଇଥିବ।
ସେଇ ଭିତରେ ଦେଖିଲେ ହେଇଥିବ ପୁରା।
ମୁଁ ତ କହିଥିଲି, ଆରେ ପୁଅ, ବାଉଁଶ କି ବେଗ ଗୁଡ଼ା ନେଇକି ଯିବ, ପାଚିଆ ଦେବି।
ଏ ମାଇଁ।
ଦିଦି।
ମାଇଁ।
ହେଇଛି ପରା।
ଭିଡିଓରେ ସେ ପିଜୁଳିଟା ଆଣୁନା।
ନାଇଁ ବା, ମତେ ଧରୁନ, ଭିଡ଼ିଓ ଧର, ମୁଁ କରିବି।
ପଡିବୁ।
ଭାଉଜ ଯାଉଛନ୍ତି ପିଜୁଳି ଆଣିବାକୁ। ଗୋଟେ ଏଡ଼ିକିଟେ ଛୋଟ ପିଜୁଳିଟା, କିନ୍ତୁ ବହୁତ ସୁନ୍ଦର ଭାବରେ ପାଚି ଯାଇଛି। ସେଥିପାଇଁ ଭାଉଜ ଏବେ ଯାଇକି ପିଜୁଳିଟା ଆଣିକି ଆସୁଛନ୍ତି। ଓ, ଏଠି ମୋ ଭାଇ ପିଜୁଳି ତୋଳୁଛି ଛାତ ଉପରେ ଚଢିକି।
ପପୁନି ଭାଇ।
ତୋଳୁଛି ଆଉ ଭାଉଜ ପିଜୁଳି ଗୋଟେଇବାକୁ ଯାଉଛନ୍ତି।
ତା ନାଁ ହେଲା ପପୁନି ସା। ତା ନାଁ ହେଲା ନିଜେ ପିଜୁଳି ଖିଆ, ନିଜେ ପିଜୁଳି ଖାଇ ଖାଇକି ଯାଉନି।
ଆଉ ଇଏ ଆମ ପୁଅ ରିଷି। ତମ ମୁହଁ ଦେଖା ରିଷି, ଗୋଟେ ସ୍ମାଇଲ କର।
ଏ ଚାଲ, ସେପଟକୁ ଯିବା।
ଦେଖ, ପାଚିଆ ପାଚିଆ ତୋଳିକି ଆଣିଲାଣି। ପିଜୁଳି ତୋଳିବେ କି ପିଜୁଳିକି ନେଇକି ପିଜୁଳି ଜୁସ୍ କରିବେ କି?
ପିଜୁଳି ତୋଳିବୁ ବୋଲି ପଙ୍କରେ ପଶିକି ଆସିଛୁ ଆମେ ଜେନା ଘରକୁ। ଜେନା ଘରକୁ ପିଜୁଳି ତୋଳିବା ପାଇଁ ହେଇଛୁ। ପଙ୍କ ଫଙ୍କରେ ପଶିକି ରିଷି ଚାଲିଛି ପୁରା ଆଗେ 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 ଆଗେ।
ମୁଁ ତାକୁ କାନ୍ଧରେ କାନ୍ଧେଇକି ସାତ ସମୁଦ୍ର ପାର କରିକି ନେଇକି ଯାଉଛି। ବର୍ତ୍ତମାନ ଏଠି କୁକୁର
ଏଠି ଇଏ ଏଠି ପାପାଲି ଗପ ମାରୁଛି। ଆରେ, ଖାଇବାକୁ ମୁଁ ତମକୁ ଇଏ କରୁଛି। ହେଇଛି, ପିଜୁଳି ସବୁ ପକେଇଛନ୍ତି। କୋଉଠି ଦେଖ, କିଏ କିରେ ଇଏ? ଏ ପାପା ନ ନବା। କିଏ କିରେ ଇଏ? ଇଏ କିଏ ବା? ହେ ହେ, ଗଛରେ ହେଇଛି ପୁରା ପୁରା ପାଚିକି।
ଗୋଟାଏ ଗଛ ତ ତୋଳିବନି, ଏଇଟା ସେଇଟା କଣ ଖାଉଛ?
ପୁରା ଏଇ ଗଛର କିନ୍ତୁ ପିଜୁଳିର ପୁରା ମିଠା।
ଏଇଟା ମିଠା ବା।
ପୁରା ମିଠା। ଏଇଥିରୁ ତୋଳ ସବୁ, ଏଇଥିରୁ ବି ଆଣ।
ଏ ତାକୁ ଇଆଡ଼େ ନେଇକି ଆସ।
ଏଥିରୁ ବି ଆଣ, ହେଇଛି ବା।
ଇଏ ତଳକୁ ପଡ଼ିବି।
ଫପନ ଫାଟିଯିବ କିନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, କେତେ ସାରା ପିଜୁଳି। ହଁ ବା, କେତେ ପିଜୁଳି, ମାନେ ତୋଳିଲେ ବୋଧେ 20 କିଲୋ ବାହାରିବ। ଏଇ ଦେଖିକି ପକାଅ। ଆଁ। ବାପାରେ, ପକେଇ ଚାଲିଲେ, ପକେଇ ମୋ ମୁଣ୍ଡକୁ ଆଉ ପକାଅନି। ତ ପିଜୁଳି ତୋଳା ଚାଲିଛି। ସେ ଯୋଉ ପଙ୍କରେ ପଡ଼ିଛି ବୋଲି ଏତେ ସବୁ ଅସନା ଦେଖାଯାଉଛି, ନହେଲେ ଭଲ ପୁରା ତୋଳା ହେଉଛି। ହେଇଛି ମା, ହେଇଛି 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 ହେଇଛି।
ଏଇ କଥା କହୁଛୁ? ଇଏ ପୁରା କଷି ଅଛି।
ହଁ, ତାହେଲେ ଏଇ ଗଛରୁ ଆଣ ଏଇ।
ସେଟା ଯେ କଷି ଦଉଲି ମିଠା।
ନାଇଁ, କଷି ଆଣନା ଯେ।
ହଁ ଭାଇ, ମୁଁ ପିଜୁଳି ଖାଇକି ମୋ ପେଟ ଲୋଡ ହେଇଗଲା।
ଆଉ ଆଣିବନି?
ଯାଉଛି।
ଏଟା ଚୁପ୍ କିନା ଆସ, ଆଇଲୁ।
କୁଳନନ୍ଦନ।
ଏଟା ନାଇଁ, ବାବା ବାବା କଣ କୁଆଡ଼େ ହଜି ଯାଉଛନ୍ତି?
ଏ ପାପା।
ବାପରେ ବାପରେ ବାପରେ, ପୁଣି ପକେଇଲେ। ରିଷି, ତତେ କହିଲି ଆସେ ବୋଲି। ହେଇଛି, ପିଜୁଳି ସବୁ ତୋଳି ସାରିଲାଣି, ଆସ ମୁଁ।
ତୋଳି ସାରିଲାଣି ତ ଆଉ କଣ ତୁ ତୋଳୁ ଯାଉ, କିଏ ତୋଳିନାହାନ୍ତି? ଏ ତା ଭାଇ ପିଜୁଳି ଖାଇଲେଣି, ଭାଇ ଭଉଣୀ ପିଜୁଳି ଖାଇଲେଣି ବା।
ଇଏ ସବୁ ଜେନା ଘର। ଆଉ ଆସେ ବା। ଏ ଆସ ଜଲ୍ଦି, ଗୋଟିଏ ଜଲ୍ଦି ଆସୁନ, ଟିକେ ହେଲ୍ପ କରିବୁ ମାମାକୁ। ହେଲ୍ପ କରିବୁନି ତ? ତୁ ହେଲ୍ପ କରିବୁନୁ ତ? ହେଲ୍ପ କରିବୁନି ତ? ଦେଖିବା, 1 2 3 କହିବି, ହେଲ୍ପ କରିବୁ ଯଦି ଆସିବୁ, ନହେଲେ ନାହିଁ। 1 2 3। ଦେଖିଲ, ମୋ ପୁଅ ଏତେ ସୁନା ପୁଅଟା ଯେ ମୋତେ ହେଲ୍ପ କରିବ ବୋଲି ଆସିଲା।
ହଉ ଚାଲ। ହଁ, ଯାଉଛି। ହୁଁ।
ଇଏ ମୋ ନଣନ୍ଦ ଆଉ ମୁଁ।
ତମେ ଆଉ ତୋର କିଛି କାମ ଧନ୍ଦା ନାହିଁ, ଆଇଲୁ।
ତ ସାଙ୍ଗମାନେ, ଏଠି ଆମର ପିଇସି ଶାଶୁ ଆଉ ପିଇସି ଶ୍ୱଶୁର ଆସିଥିଲେ ଆଉ ମୋ ଭାଇକି ଦେଖିବା ପାଇଁ। ତାର ଦେହ ଭଲ ନାହିଁ, ଆପଣମାନେ ତ ଜାଣିଥିବେ। ତ ସେଥିପାଇଁ ଆସିଥିଲେ। ସେ କଥାବାର୍ତ୍ତା ହେଉଥିଲା ବେଳେ ମୁଁ ଗୋଟେ ଭିଡ଼ିଓ ନେଇଯାଇଥିଲି।
500 ଦେଇଦେଲ, ଗାଡ଼ି ଗଲା ଭାରି 200। ମୁଁ କହିଲି ଟିକେ ଗାଡ଼ି 200 କଣ ନା ନାଇଁ, 100 100। ଆଉ ନାହିଁ, ପଇସା ସରିଗଲାଣି।
ସିଏ ତା ବାପାଠୁ ଯେତିକି କମ ନଉଛି ହିସାବ, ବାପା ହିସାବ ମାଗେ ମୁଁ ତ ତତେ କଣ ହେଇନି ବେଳ।
ଏଠି କ'ଣ ହଉଛନ୍ତି? ଇଏ କିଏ କିରେ ଆଇଛି? ଇଏ କିଏ କିରେ ଆଇଛି? ଝିଅଟା ଭଳିଆ ଦେଖାଯାଉଛି ନା? ଇଏ ମୋ ନଣନ୍ଦ ଆସିଛି, ଇଏ ମୋ ନଣନ୍ଦ ଆସିଛି। ନଣନ୍ଦ ଆସିଛନ୍ତି ଖବର ନ ଦେଇ। ଦିଅର ବି ଆସିଥିଲେ, ଖବର ନ ଦେଇ। କ'ଣ ଯେ ମୁଁ ବା ଭିଡ଼ିଓ ବନାଉଛି।
ତ ସାଙ୍ଗମାନେ, ମୁଁ ମୋ ବ୍ଲଗ୍କୁ ଏତିକିରେ ଏଣ୍ଡ କରୁଛି। ଜୟ ଜଗନ୍ନାଥ।